ହ୍ୟାଲୋ ଭାଇ ଭଉଣୀମାନେ, ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତଙ୍କୁ ମୋର ହୃଦୟ ନମସ୍କାର ଆଉ ଏଇ ଭିଡ଼ିଓକୁ ଆପଣଙ୍କୁ ସୁସ୍ୱାଗତ। ଆଜି ଆମେ ଶିଖିବା କି ଘରେ ବସି ବସି କେମିତି ଆଧାର କାର୍ଡ଼ ଆମେ ତିଆରି କରିପାରିବା। ଆମେ ଯେଉଁ ବାରମ୍ବାର ଦୌଡ଼ିବାକୁ ପଡ଼ୁଛି ପୋଷ୍ଟ ଅଫିସ୍ କି ଏମିତି, ମାନେ ଯେଉଁ ଅଫିସ୍ ମଧ୍ୟ ହଉ, ସେ ଅଫିସ୍ ଯିବାକୁ ପଡ଼ିବନି। ମୁଁ କେଉଁ ଆପ୍ ବିଷୟରେ କହୁଛି ନା, ସେ ଆପ୍ ନାଁ ହେଉଛି ଆଧାର। ମୁଁ ଆପଣଙ୍କୁ ଦେଖେଇବି ଏଇନା। ସେ ଆଧାର ଆପ୍ରେ କ'ଣ କରିବାକୁ ପଡ଼ିବ ନା, ନିଜେ ନିଜେ ଘରେ ବସି ସବୁକିଛି ଆମେ କରିପାରିବା। ମୋବାଇଲରେ ନମ୍ବର ଚେଞ୍ଜ କରିପାରିବା, ଆଡ୍ରେସ୍ ଚେଞ୍ଜ କରିପାରିବା, ଇମେଲ୍ ଚେଞ୍ଜ କରିପାରିବା, ସବୁକିଛି ଘରେ ବସି ବସି ହିଁ ସବୁକିଛି ହେବ। ତ ଆସନ୍ତୁ, କେମିତି କ'ଣ ହେଉଛି, ମୁଁ ପୁରା ଭିଡ଼ିଓର ପୁରା ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆଗୁଆ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯାଇସାରିଲା ପରେ ସର୍ଚ୍ଚ କରିବେ ଆଧାର। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି। ଯେଉଁ ଆସିଛି ଆମର ଆଧାର, ଦେଖିପାରୁଛନ୍ତି? ଏଇ ଆଧାରକୁ ଟଚ୍ କରିଲା ପରେ ଆପଣଙ୍କୁ ସେ ଇନଷ୍ଟଲ୍ କରିବାକୁ ଦେବ। ଏ ଦେଖିପାରୁଛନ୍ତି ଗଭର୍ଣ୍ଣମେଣ୍ଟ ଆପ୍। ଇଏ ଦେଖିପାରୁଛନ୍ତି, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆପ୍। ତାକୁ ଇନଷ୍ଟଲ୍ କରିବେ। ଇଏ ଓପନ୍ କରିବାକୁ ଦେବ, ମାନେ ଡାଉନଲୋଡ଼୍ ହୋଇସାରିଲା ପରେ ଆମେ ତାକୁ ଓପନ୍ କରିବା। ଓପନ୍ ଯେତେବେଳେ କରିବା, ଏମିତି କିଛି ଚିହ୍ନ ଆସିବ, ଲେଖା ହେଇଛି ଦେଖନ୍ତୁ। ତାପରେ ଏଇ ଯେଉଁ ଲେଖା ହେଇଛି "Permissions needed: camera, use for face verification and document scanning, SMS, calls"। ଆପଣ ସମସ୍ତଙ୍କୁ ଆଲାଉ କରିବେ, ପରମିସନ୍ ଦେବେ। ତାପରେ କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରି ସାରିଲା ପରେ ଏ ଯେଉଁ ଲେଖା ହେଇଛି "Allow Aadhaar to take pictures and record video", ମାରିବେ ଓନ୍ଲି this time. ନହେଲେ ଆପଣ ଯାହା ବି ମାରିପାରିବେ, କିଛି ଅସୁବିଧା ନାହିଁ। ଓନ୍ଲି this time ମାରିବେ। ଏଇ ଯେଉଁ "Aadhaar to send you notification", ୟାକୁ ସବୁ ଆଲାଉ କରିବାକୁ ପଡ଼ିବ। ଏଇ ନୋଟିଫିକେସନ୍କୁ ସବୁ ଆଲାଉ କରିବାକୁ ପଡ଼ିବ, ନହେଲେ ଇଏ କାମ କରିବ ନାହିଁ। ଦେଖନ୍ତୁ, ମୁଁ ଆଲାଉ ଟଚ୍ କରୁଛି। ତାପରେ ଇଏ ଦେଲା ଫୋନ୍ କଲ୍ସ। ଇଏ ବେଳେବେଳେ ଫୋନ୍ କଲ୍ସ ଆସିପାରେ। ଗଭର୍ଣ୍ଣମେଣ୍ଟ ଆପ୍ ତ କିଛି ଡରିବାର କିଛି କଥା ନାହିଁ। ଆଲାଉ କରିବେ। ତାପରେ ଇଏ ଦେଖନ୍ତୁ, ମେସେଜ୍ ସେଣ୍ଡ କରିବ ବୋଲି କହିଲା, ମାନେ SMS send କରିବ ବୋଲି କହିଲା। ତାକୁ ବି ଆଲାଉ କରିବେ। ଆଲାଉ କରିସାରିଲା ପରେ ଇଏ ଦେଖନ୍ତୁ, ଲେଖିଲା "Welcome to the new era of digital identity"। କ'ଣ କରିବେ ନା, ବିଗିନ୍ ଜର୍ଣ୍ଣି ମାରିବେ। ତାପରେ ଇଏ ଦେଖନ୍ତୁ, "Secured with face authentication, biometric lock with a single tap"। ଆପଣ ଯଦି 16 ବର୍ଷରୁ ଅଧିକ, ତାହେଲେ ବାୟୋମେଟ୍ରିକ୍ଟା ଆପଣ ଖୋଲିପାରିବେ। କିନ୍ତୁ ଯଦି 16 ବର୍ଷରୁ କମ୍, ତାହେଲେ ଆପଣଙ୍କର ହେବ ନାହିଁ। କିନ୍ତୁ ଆପଣ ଆଧାର କାର୍ଡ଼ ସବୁ ଚେଞ୍ଜ କରିପାରିବେ। ତାପରେ ଆପଣ ମାରିବେ କଣ୍ଟିନ୍ୟୁ ଟୁ ରେଜିଷ୍ଟର। କ'ଣ କ'ଣ ସବୁ ରେଜିଷ୍ଟର କରିବାକୁ ଦେବ, ଆପଣ ଦେଖିବେ। ତାପରେ ଲେଖିବେ "ଏଣ୍ଟର your Aadhaar number". ଆପଣଙ୍କର ଯେଉଁ ମାନେ ଆପଣ ଯାହାଙ୍କ ନାଁରେ ଖୋଲିବାକୁ ଚାହୁଁଥିବେ, ତାଙ୍କରି ଆଧାର କାର୍ଡ଼ଟା ହିଁ ଦେବେ ଓ ଆଧାର ନମ୍ବରଟା ହିଁ ଏଥିରେ ଦେବେ। ମୁଁ ମୋଟା ଖୋଲିବାକୁ ଚାହୁଁଛି, ତ ମୁଁ ମୋ ଆଧାର କାର୍ଡ଼ ନମ୍ବରଟା ହିଁ ଦେବି ଏଥିରେ। ଆପଣ ଯେତେବେଳେ ଆଧାର ନମ୍ବରଟା ପକାଇଦେବେ, ତାପରେ ଆପଣଙ୍କୁ ଏମିତିଆ କିଛି ଆସିବ ନା, କଣ୍ଡିସନ୍ସ ଆଣ୍ଡ ପ୍ରାଇଭେସି ପଲିସି। ଏ ଗଭର୍ଣ୍ଣମେଣ୍ଟର ଏତିକି କଣ୍ଡିସନ୍ ଅଛି, ଏ କିଛି କଥା ନାହିଁ, ଏ ସବୁ ଠିକ୍ଠାକ୍ ଅଛି। ତାପରେ ଆପଣ ମାରିବେ "I have read and agree", ମାନେ ମୁଁ ପଢ଼ି ଦେଇଛି ଓ ରାଜି ଅଛି। ଏଇଟାକୁ ଠିକ୍ ମାରି ସାରିଲା ପରେ କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରି ସାରିଲା ପରେ ଆପଣ ସିମ୍ 1, ସେଇଥିରେ ଲେଖା ହେଇଛି "Continue to send SMS", ମାନେ ସେ କିଛି ଆପଣଙ୍କୁ ମେସେଜ୍ ଛାଡ଼ିବ, ତ କେଉଁ ମୋବାଇଲରେ ଛାଡ଼ିବ, କେଉଁ ସିମ୍ରେ ଛାଡ଼ିବ, ସେ ପଚାରୁଛି। ମୋର ଗୋଟିଏ ସିମ୍ ବୋଲି ମୋର ସେଥିପାଇଁ କଣ୍ଟିନ୍ୟୁ ଟୁ SMS ଆଉ ସିମ୍ 1 ଲେଖିଛି। ଆପଣଙ୍କର ଯେତେଟା ସିମ୍ ହେଇଥିବ, ସେତେଟା ସେ ଛାଡ଼ିବ। ତାପରେ ଆପଣ ମାରି ସାରିଲା ପରେ ଲେଖନ୍ତୁ, ଲେଖା ହେଇଛି ସେଣ୍ଡିଂ ଭେରିଫିକେସନ୍ SMS। ସେ ଯେଉଁ ମେସେଜଟା ସେଣ୍ଡ କରିବେ, ସେ ଭେରିଫିକେସନ୍ ହେଉଛି ଆଉ ମୋବାଇଲ ନମ୍ବରଟା, ମାନେ ସେ ଦୁଇଟାକୁ ଯାଞ୍ଚ କରୁଛି ଠିକ୍ଠାକ୍ ଅଛି ନା ନାହିଁ। ତାପରେ ଠିକ୍ ହେଇସାରିଲା ପରେ ସେ ଆପଣଙ୍କୁ ଦେବ, ମାନେ ସେ କଣ୍ଟିନ୍ୟୁ। ଦେଖନ୍ତୁ, ହେଇଗଲା। ତାପରେ ଆପଣ କରିବେ ନା କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରି ସାରିଲା ପରେ ଏ ଦେଖନ୍ତୁ, ଏ ଦେଇଛି ଫେସ୍ ଅଥେଣ୍ଟିକେଟ୍ ଇଜିଲି। ତାପରେ ଦେଖନ୍ତୁ, blink when prompted, remove glasses, ଏନସିଓର ଆଡିକ୍ୱେଟ୍ lighting. ଏସବୁ ପଢ଼ି ସାରିଲା ପରେ ଆପଣ କ'ଣ କରିବେ ନା ଷ୍ଟାର୍ଟ ଫେସ୍ ଅଥେଣ୍ଟିକେସନ୍। ଆପଣ ଯାହାଙ୍କ ଆଧାର କାର୍ଡ଼ ଦେଇଥିବେ, ଆଧାର ନମ୍ବର ଦେଇଥିବେ, ତାଙ୍କରି ମୁହଁ ହିଁ ଦେଖେଇବେ, ତାପରେ ଖୋଲିବେ। ମୁଁ ମୋ ଆଧାରର ନମ୍ବର ଦେଇଛି, ତ ମୁଁ ମୋ ମୁହଁ ଦେଖେଇକି ହିଁ ଖୋଲିବି। ଦେଖନ୍ତୁ, ମୋର ଫେସ୍ ଯେଉଁ ମୁଁ ଦେଖାଉଥିଲି, ସେଇଟା ପୁରା ସକ୍ସେସ୍ ହେଇଯାଇଛି। ତାପରେ ଲେଖନ୍ତୁ, କଣ୍ଟିନ୍ୟୁ ମାରିଛି। "We are getting your Aadhaar ready", ମାନେ ସେ କହୁଛି କି ଆମେ ତୁମ ଆଧାରଟା ପାଇଯାଇଛୁ ଓ ଆଧାରଟା ରେଡ଼ି ମଧ୍ୟ ହୋଇଯାଇଛି। କଣ୍ଟିନ୍ୟୁ ମାରିବେ।
ତାପରେ ଏ ଦେଖନ୍ତୁ, ମୋ ନାଁରେ ଫିଟିଗଲା, ସମ୍ବିତ ନାୟକ। ତାପରେ ଏ ଲେଖିଛି "ସେଟ୍ your app pin", ମାନେ ଗୋଟେ ସେ ପିନ୍ ତୁମେ ନିଜ ଆଡ଼ୁ ନିଜେ ଗୋଟେ ପିନ୍ ଦେବ। ଦେଖନ୍ତୁ, କଣ୍ଟିନ୍ୟୁ ସେଟ୍ ପିନ୍ ମାରିବେ। ସେଟ୍ ପିନ୍ ମାରି ସାରିଲା ପରେ ଆପଣଙ୍କର ଯାହା ଇଚ୍ଛା, ମାନେ ଏଇଠି ସେଇ ପିନ୍ଟା ଦେବେ, 6 ଟିକିଆ ପିନ୍। ପୁଣି ଲେଖା ହେଇଛି ରି ଏଣ୍ଟର। ଗୋଟେ ଥର ଦେଇସାରିବେ, ତାପରେ ପୁଣି ଆପଣ ଆଉ ଥରେ ଦେବେ। ତାପରେ ପୁଣି କନଫର୍ମ ପିନ୍ ମାରିବେ। 6 ଟିକିଆ ପିନ୍ ଦେଇସାରିଲା ପରେ ଦୁଇଥର, ତାପରେ ଆପଣ ମାରିବେ କନଫର୍ମ ପିନ୍। ତାପରେ ଏ ଯେଉଁ ଲେଖା ହେଇଛି "Don't show this message again", ତାକୁ ଆପଣ ଠିକ୍ ମାରିନଥିବେ। ୟୁଜ୍ ଓନ୍ଲି ପିନ୍, ତାପରେ ଆଲାଉ ପରମିସନ୍। ପରମିସନ୍ କ୍ଲିକ୍ କରିଦେଲା ପରେ ଆପଣଙ୍କର ଖୋଲିଗଲା। ଦେଖନ୍ତୁ, ମୋ ନାଁରେ ମୋ ଆଧାର କାର୍ଡ଼ ଖୋଲିଯାଇଛି। କିନ୍ତୁ ଆଧାର କାର୍ଡ଼ ଚେଞ୍ଜ କରିବେ କେମିତି ନା, ଦେଖନ୍ତୁ, ଏଠି ଅଛି ଆମର ଡାଉନଲୋଡ଼୍ ଆଧାର। ଆପଣଙ୍କର ନିଜ ଆଧାରକୁ ଡାଉନଲୋଡ଼୍ କରିପାରିବେ, କିନ୍ତୁ ମୋର ପାଖରେ ମୋ ଆଧାର ଅଛି, ଠିକ୍ ଆଧାର ବୋଲି ମୁଁ ଡାଉନଲୋଡ଼୍ କରିବି ନାହିଁ। ତାପରେ ହେଲ୍ପ ଅଛି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ କିଛି ଅସୁବିଧା ହେଲେ। ତାପରେ ଆପଣ କ'ଣ କରିବେ ନା, ସିକ୍ୟୁରିଟି, ଆପଣ ସବୁ ପ୍ରାଇଭେସି ସିକ୍ୟୁରିଟି, OTP, ମାନେ ଲକ୍, ସବୁ ଆପଣଙ୍କର ଲକ୍ ହୋଇ ରହିଲା, କିଛି କେହି ଆପ୍ଲାଏ ମାନେ କେହି ତାକୁ ବ୍ୟବହାର କରିପାରିବେନି। ତାପରେ କେମିତି କ'ଣ ହେବ ନା, ଯେଉଁ ସର୍ଭିସେସ୍ ଲେଖା ହେଇଛି, ମାନେ ସେବା, କ'ଣ ତୁମକୁ ସେବା ଯୋଗାଇ ଦିଆଯାଇଛି, ଏଇଠି ହିଁ ଦରକାର। ସର୍ଭିସେସ୍କୁ, ସେବା ଯେଉଁ ସର୍ଭିସେସ୍କୁ କ୍ଲିକ୍ କରିସାରିଲା ପରେ ଏ ଦେଖନ୍ତୁ, ଲେଖା ହେଇଛି ମୋବାଇଲ୍ ନମ୍ବର ଅପଡ଼େଟ୍। ଆପଣଙ୍କର ଯଦି ମୋବାଇଲ୍ ନମ୍ବର ଅପଡ଼େଟ୍ କରିବାର ଅଛି, ତାହେଲେ ଏଠିକି ମାରିବେ। ଆଡ୍ରେସ୍ ଅପଡ଼େଟ୍ ଯଦି କରିବାର ଅଛି, ତାହେଲେ ଆଡ୍ରେସ୍ ଅପଡ଼େଟ୍ କରିବେ। ଇମେଲ୍ ଆଡ଼୍, ମାନେ ଇମେଲ୍ ଅପଡ଼େଟ୍ କରିବାର ଯଦି ଅଛି, ତାହେଲେ ଇମେଲ୍ ଅପଡ଼େଟ୍ କରିବେ। ତାର ଫ୍ୟାମିଲି ମେମ୍ବର୍ସ ରିକ୍ୱେଷ୍ଟ, ମାନେ ରିକ୍ୱେଷ୍ଟରେ ସବୁ ଅଛି। ଏଇଟା କିଛି ନାହିଁ, ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଦେଖନ୍ତୁ, ଯେଉଁ ମୋବାଇଲ୍ ନମ୍ବର ଅପଡ଼େଟ୍ଟା ଏବଂ ମାରି ସାରିଲା ପରେ ଏ ଲେଖିଛି କ'ଣ, ଆଧାର ଲିଙ୍କড ମୋବାଇଲ୍ ନମ୍ବର 15 ଡେଜ୍, ମାନେ 15 ଦିନ ଭିତରେ ଏଇଟା ପ୍ରୋସେସିଂ ହେବ ଆଉ 75 ଟଙ୍କା ନେବ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ ସକାଶୁ ଗଭର୍ଣ୍ଣମେଣ୍ଟ 75 ଟଙ୍କା ନେବ। ଏ ଦେଖନ୍ତୁ, verify current mobile with OTP, ମାନେ ଯେଉଁ ମୋବାଇଲରେ ଆପଣ ଧରିଛନ୍ତି ସେଇ OTP ଯିବ, ମାନେ ସେଇ ମୋବାଇଲକୁ OTP ଯିବ। Verify new mobile with OTP, face authentication, make payment। ତାପରେ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଆଧାର କାର୍ଡ଼ଟା କେଉଁଠିକି ଆସିବ ମୁଁ ଲାଷ୍ଟକୁ କହିବି। ତାପରେ ଆପଣ କ'ଣ କରିବେ ନା, ଯଦି ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ କରିବାର ଅଛି, ତ ଆଡ୍ରେସ୍ ଅପଡ଼େଟ୍ ମାରି ସାରିଲା ପରେ ଏ ଲେଖନ୍ତୁ, ଦେଖେଇଛି କରେଣ୍ଟ ଆଡ୍ରେସ୍। ତାପରେ ମାଇ ଡକ୍ୟୁମେଣ୍ଟସ୍ ଏପଟକୁ ମାରିକି ଆପଣ ସବୁ କରିପାରିବେ। ଦେଖନ୍ତୁ, ସବୁଥିରେ 75 ଟଙ୍କା ଲେଖା ପେ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଇମେଲ୍ ତୁମର ଅପଡ଼େଟ୍ କରିବାକୁ ଚାହିଁବ, କିନ୍ତୁ ଏଇଟା ପୁରା ଫ୍ରି। ଏ ଦେଖନ୍ତୁ, ଜିରୋ। ଗଭର୍ଣ୍ଣମେଣ୍ଟ ୟା ପାଇଁ କିଛି ବି ନେବନି। ଦେଖି ସାରିଲା ପରେ ଆପଣ ବହୁତ ସତର୍କତା ସହିତ ଏସବୁ କାମ କରିବେ। ଅପଡ଼େଟ୍ କରିସାରିଲା ପରେ ଆସନ୍ତୁ ଜାଣିବା କି କେଉଁଠିକି ଆଧାର କାର୍ଡ଼ଟା ଆସିବ ଆଉ ଆପଣ କେମିତି ବାହାର କରିପାରିବେ। ଆପଣ କ'ଣ କରିବେ ନା, ଗୁଗୁଲକୁ ଯିବେ। ଗୁଗୁଲକୁ ଯାଇସାରିଲା ପରେ ଆପଣ ମାରିବେ ଅଧିକାରୀ UIDAI website. ଦେଖନ୍ତୁ, ମୁଁ ମାରୁଛି। ଏ ଯେଉଁ ଦେଖାହେଇଛି ଫାଷ୍ଟରୁ ଅଧିକାରୀ UIDAI website, ଏ ଗୋଟିକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଅପସନ୍ ଆଇଲା, update Aadhaar, download Aadhaar, My Aadhaar portal, Government of India, Aadhaar online services, get Aadhaar। ଏସବୁ ଆପଣ କରିସାରିଲା ପରେ ଆପଣଙ୍କୁ ରିଅଲ୍ ଆଧାର କାର୍ଡ଼ଟା ତ ମିଳିବନି, କିନ୍ତୁ ଡିଜିଟାଲ୍ କପି ବାହାର କରିପାରିବେ। ଡିଜିଟାଲ୍ କପି ବାହାର କରିସାରିଲା ପରେ ତାପରେ ଆପଣ ଆସିକି ସେଣ୍ଟରରେ ବାହାର କରିପାରିବେ। ତ ଆପଣ ବୁଝିସାରିଥିବେ କେମିତି କ'ଣ ସବୁ ହେଉଛି ଆଉ କେମିତି କ'ଣ ଆପଣ ସବୁ କରିବେ। ଏଇ ଭିଡ଼ିଓଟାକୁ ଆପଣ ଅଧିକରୁ ଅଧିକ ସେୟାର କରିବେ ଆଉ ଯିବା ପୂର୍ବରୁ ଗୋଟିଏ ସବସ୍କ୍ରାଇବ୍ କରିଯାଆନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।